ବାଦ୍ୟ ଓ ନୃତ୍ୟରେ ଦୁଲୁକୁଛି ଶଙ୍ଖ ଭବନ। ଆଦିବାସୀଙ୍କ ସହ ମିଶି ନୃତ୍ୟ କରୁଛନ୍ତି ନେତା ଓ କର୍ମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଆଦିବାସୀ ଶଙ୍ଖ ଭବନରେ ଏକାଠି ହୋଇ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍ତି। ସଭିଙ୍କ ମନରେ ଆନନ୍ଦ ଓ ଉତ୍ସାହ। ଦିନ 12ଟା 15 ମିନିଟ୍ରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚି ବିଶ୍ୱ ଆଦିବାସୀ ଦିବସ ପାଳନ ଉତ୍ସବରେ ନିଜକୁ ସାମିଲ କରିଥିଲେ। ପ୍ରଥମେ ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀଙ୍କ ପରି ରାଜ୍ୟରେ ବିଶିଷ୍ଟ ଆଦିବାସୀ ନେତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ନବୀନ ବିଶ୍ୱ ଆଦିବାସୀ ଦିବସ ପାଳନ ନେଇ ଉଦ୍ବୋଧନ ଦେଇଥିଲେ। ବିଜେଡି ସରକାର ସମୟରେ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା, ଶିକ୍ଷା ଉପରେ ତାଙ୍କ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ କଥା ମନେ ପକାଇବା ସହ ତୁରନ୍ତ କେନ୍ଦ୍ର ସରକାର ହୋ, ମୁଣ୍ଡାରୀ, ଭୂମିଜ ଓ ସୌରା ପରି ଆଦିବାସୀ ଭାଷାକୁ ସମ୍ବିଧାନରେ ମାନ୍ୟତା ଦେବା ଦାବିକୁ ଦୋହରାଇଥିଲେ। ସେହିପରି 169 ଗୋଷ୍ଠୀଙ୍କୁ ମାନ୍ୟତା ମିଳୁ ବୋଲି ଦାବି କରିଥିଲେ ନବୀନ।
ଜନଜାତି ଭାଇ ଭଉଣୀମାନଙ୍କ କଲ୍ୟାଣ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ଅନ୍ୟ କାମ କରିଛି। ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିଲା। ଏହା ଥିଲା ସାରା ଦେଶରେ ନୂଆ। ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ ଗର୍ବିତ। ସେମାନଙ୍କ ବିକାଶ ଓ ସ୍ୱତନ୍ତ୍ର ପରିଚୟର ସୁରକ୍ଷା ପାଇଁ ବିଜେଡି ତାର ଉଦ୍ୟମ ଜାରି ରଖିବ।
କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇ ଆଦିବାସୀଙ୍କ ପାଇଁ ନବୀନ ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଜେଡି ସରକାର କରିଛି। ଆଦିବାସୀଙ୍କ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ସ୍ୱତନ୍ତ୍ର ବିକାଶ ପରିଷଦ ବା ଏସ୍ଡିସି ଗଠନ କରିଥିଲା। ଏହା ଥିଲା ସାରା ଦେଶରେ ନୂଆ। ଜଙ୍ଗଲ ଜମି ଅଧିକାର ହେଉ ବା ଶିକ୍ଷାର ପ୍ରସାର ସହ ଜୀବିକାର ସୁରକ୍ଷା ଓ ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ସାମିଲ ଆଦି ପଦକ୍ଷେପ ବିଜେଡି ସରକାର ଅମଳରେ ନିଆଯାଇଛି ବୋଲି କହିଥିଲେ ନେତା।
ହୋ, ମୁଣ୍ଡା ଏ ଭାଷାକୁ ସମ୍ମାନ ଦେବା ପାଇଁ କ୍ୟାବିନେଟ୍ ମଧ୍ୟ ପାସ୍ କରିଥିଲେ। ତା ଛଡ଼ା ଆଦିବାସୀର ଜମି ଜଙ୍ଗଲ କେମିତି ସୁରକ୍ଷିତ ରହିବ, ଆଦିବାସୀମାନେ ତାଙ୍କ ସମୟରେ ଅଧିକା ପଟ୍ଟା ବି ପାଇଥିଲେ। ଆଦିବାସୀ ପୁରୋଧାମାନଙ୍କ ନାଁରେ ଗୋଟେ ତାଙ୍କୁ ସମ୍ମାନ ଦେବା ପାଇଁ, ଆଦିବାସୀ ସମାଜକୁ ସମ୍ମାନ ଦେବା ପାଇଁ ମେଡ଼ିକାଲ କଲେଜଠୁ ବିଭିନ୍ନ ଅନୁଷ୍ଠାନ ନାମକରଣ ହେଇଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ରାଜ୍ୟର ନେତୃତ୍ୱ ନେଉଥିଲେ, ଓଡ଼ିଶାର ବିକାଶ ପାଇଁ ପ୍ରଥମେ କୋଣ ବିକୋଣରେ ପାଖାପାଖି 7 ଲକ୍ଷ ଆଦିବାସୀ ଛୁଆମାନଙ୍କର ପାଠ ପଢ଼ିବା ବ୍ୟବସ୍ଥା କରିଛି। ଅନ୍ୱେଷା ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଏ ରାଜ୍ୟର ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଜୀବିତ ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆଦିବାସୀ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ପାଇଁ ପାଖାପାଖି 6ରୁ 10 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଆଦିବାସୀମାନଙ୍କର ପରମ୍ପରା ଏବଂ ପୂଜାପୀଠର ଉନ୍ନତି ପାଇଁ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ଯୋଜନାର ବ୍ୟବସ୍ଥା କରିଥିଲେ।
ସଦା ସର୍ବଦା ବିଜୁବାବୁ ଯେମିତି ଆଦିବାସୀମାନଙ୍କୁ ମାନ୍ୟତା ଦେବା ତାଙ୍କର ଗୁରୁତ୍ୱ ଦେଇକି ଆସୁଥିଲେ, ନବୀନ ବାବୁ ମଧ୍ୟ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆଜି ବହୁତ ବଢ଼ିଆ ଭାବରେ ଆମ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆମେ ଆଜି ଆସି ଏଇଠିକି ମହିଳା ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ ଏବଂ ସାଂସଦମାନେ ଉପସ୍ଥିତ ହେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଥିଲେ ଏବଂ କ'ଣ କ'ଣ ଆମେ ଉପଲବ୍ଧି ହେଇଛୁ ବା ଲାଭ ପାଇଛୁ, ତାହା ମଧ୍ୟ ଆଜି ବକ୍ତବ୍ୟରେ ରଖିଥିଲେ।
ଓଡ଼ିଶାରେ 64 ଜନଜାତି ଓ 13 ପିଭିଟିଜି ଜନଜାତି ବାସ କରନ୍ତି। ଜନଜାତିମାନଙ୍କ କଲ୍ୟାଣ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ଅନେକ ପଦକ୍ଷେପ ନେଇଥିଲା ଓ ଆଗକୁ ସେମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ଦଳ କାମ କରିବ ବୋଲି ବିଜେଡି ନେତାମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।